ଭାରତରେ ପହଞ୍ଚିଲେ ଫୁଟବଲ ସୁପରଷ୍ଟାର ଲିଓନେଲ ମେସି। ତିନିଦିନିଆ ଗସ୍ତରେ ଆସି କୋଲକାତାରେ କିଛି ସମୟ ତଳେ ପହଞ୍ଚିଲେ ମେସି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଶାହରୁଖ ଖାନଙ୍କୁ କରିବେ ସାକ୍ଷାତ। କୋଲକାତା ପରେ ମୁମ୍ବାଇ, ହାଇଦ୍ରାବାଦ ଏବଂ ଦିଲ୍ଲୀରେ ରହିଛି କାର୍ଯ୍ୟକ୍ରମ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା। ଜି ଉଦୟଗିରିରେ ସର୍ବନିମ୍ନ 3.1 ଡିଗ୍ରୀ ରେକର୍ଡ। ଶୀତଲହରୀ ଜାରି ରହିବା ଆଶଙ୍କାରେ ଏକାଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 6ରୁ 7 ଦିନ ପାଇଁ ନାହିଁ ନିସ୍ତାର। ତୀବ୍ର ଗଣ୍ଡଗୋଳ ପରେ ମାଲକାନଗିରିରେ ଫେରୁଛି ଶାନ୍ତି। ଧୀରେ ଧୀରେ ସ୍ୱାଭାବିକ ହେଉଛି ଏମ୍ଭି 26 ଗାଁର ଜନଜୀବନ। ପରିସ୍ଥିତି ନିୟନ୍ତ୍ରଣାଧୀନ, ଏବେ ବି ସୁରକ୍ଷା ବଳୟରେ ଗାଁ। ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ମାଲକାନଗିରି ରିପୋର୍ଟ। ଗାଁ ଛକରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଞ୍ଜାମ କୋଦଳା ଥାନା ଫାଶୀ ଗାଁରେ ମାରପିଟ୍। ଛୁରାମାଡ଼ରେ ଚାରି ଆହତ, ଜଣେ ଗୁରୁତର। ଛାନଭିନ ଆରମ୍ଭ କଲା ପୋଲିସ।